ଟ୍ରେନିଂ ଢାଞ୍ଚାରେ, ସିଆଇଏସ୍ଏଫ୍ର ଟ୍ରେନିଂ ଢାଞ୍ଚାରେ ଏମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏମାନଙ୍କୁ ଫିଜିକାଲ ଟ୍ରେନିଂ, ଥିଓରିଟିକାଲ ଏବଂ ପ୍ରାକ୍ଟିକାଲ ଟ୍ରେନିଂ ପ୍ରଦାନ କରାଯିବା ସହ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଓ ଏଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ମଧ୍ୟ ପ୍ରଦାନ କରାଯାଇଅଛି। ଏହାଛଡ଼ା ଏହି ଓଆଇଏସ୍ଏଫ୍ ଯବାନମାନଙ୍କୁ 45 ଦିନ ଫିଲ୍ଡ ଭିଜିଟ୍ କାର୍ଯ୍ୟକ୍ରମରେ ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଗ୍ଦର୍ଶନରେ ଓଡ଼ିଶା ପୋଲିସ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଚଢ଼ି ଚାଲିଛି। ମହାଶୟ, ଆପଣଙ୍କ ନେତୃତ୍ୱରେ ଗତ ଦଶନ୍ଧି ଧରି ଓଡ଼ିଶା ପୋଲିସ ସାମଗ୍ରିକ ଭାବରେ ଅଭୂତପୂର୍ବ ବିକାଶ ଲାଭ କରିଛି। ନୂତନ ବଟାଲିୟନ, ନୂତନ ଟ୍ରେନିଂ ସେଣ୍ଟର, ସ୍ୱତନ୍ତ୍ର କୋର୍ଟ, ଥାନା ଫାଣ୍ଡି ଆଦି ପ୍ରତିଷ୍ଠା କରାଯିବା ସହ ନୂତନ ପଦପଦବୀ ସୃଷ୍ଟି କରାଯାଇ ପୋଲିସର ଲୋକବଳ ଓ ସମ୍ବଳରେ ଉଲ୍ଲେଖନୀୟ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପୋଲିସର ମଡର୍ଣ୍ଣାଇଜେସନ ଏବଂ ଇନଫ୍ରାଷ୍ଟ୍ରକ୍ଚରର ବିକାଶ ପାଇଁ ସରକାର ଅନେକ ଉଲ୍ଲେଖନୀୟ ପଦକ୍ଷେପ ନେଇଛନ୍ତି। ପୋଲିସ କର୍ମଚାରୀମାନଙ୍କ କଲ୍ୟାଣ ଓ ମନୋବଳ ବୃଦ୍ଧି ପାଇଁ ମଧ୍ୟ ସରକାର ବିହିତ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଓଡ଼ିଶା ପୋଲିସ ଆପଣଙ୍କୁ କୃତଜ୍ଞତା ଜଣାଉଛି। ସଫଳତା ସହ ପ୍ରଶିକ୍ଷଣ ଶେଷ କରିଥିବାରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆପଣଙ୍କ ବୃତ୍ତିଗତ ଜୀବନରେ ସର୍ବ ସଫଳତା କାମନା କରୁଅଛି। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଓଆଇଏସ୍ଏଫ୍ର କମାଣ୍ଡାଣ୍ଟ ଶ୍ରୀ ରାଧାନାଥ ମହାପାତ୍ର ମୁଖ୍ୟ ଅତିଥି ମହୋଦୟଙ୍କଠାରୁ ଉନ୍ମୋଚିତ ପତାକାକୁ ଗ୍ରହଣ କରୁଛନ୍ତି। ତାଙ୍କ ସହିତ ଅଛନ୍ତି କମାଣ୍ଡାଣ୍ଟ ସୁଭାଷ ଚନ୍ଦ୍ର ତ୍ରିପାଠୀ। ଅନ୍ତର୍ଭୁକ୍ତ।
ବିଜେତା ସଜ୍ଜା ବିଜେତା ରିପୋର୍ଟ ସାଲୁଟ ବିଜେତା ବିଶ୍ରାମ।
ପ୍ରଥମେ ଆଉଟଡୋର ସବଜେକ୍ଟ। ଦ୍ୱିତୀୟ କନଷ୍ଟେବଲ 1119 ପ୍ରଜ୍ଞା ପରନ୍ତା ବରାବର। ସେ ସମୁଦାୟ 800ରୁ 566 ନମ୍ବର ରଖି 1500 ଟଙ୍କା ଅର୍ଥ ପୁରସ୍କାର ସହ ଟ୍ରଫି ମଧ୍ୟ ଗ୍ରହଣ କରୁଛନ୍ତି। First prize constable 500। Indoor subject third prize constable 335 Jitendra Kumar Biswal. 600ରୁ 507 number ରଖି ସେ 1000 ଟଙ୍କା ଅର୍ଥ ପୁରସ୍କାର ସହ ଏକ ଟ୍ରଫି ମୁଖ୍ୟ ଅତିଥି ମହୋଦୟଙ୍କଠାରୁ ଗ୍ରହଣ କରୁଛନ୍ତି। ସେକେଣ୍ଡ ପ୍ରାଇଜ୍ କନଷ୍ଟେବଲ 34 ସ୍ୱାଗତ କୁମାର ଦାସ। ସେ ସମୁଦାୟ 600ରୁ 510 ନମ୍ବର ରଖି 1500 ଟଙ୍କା ଅର୍ଥ ପୁରସ୍କାର ସହ ମୁଖ୍ୟ ଅତିଥି ମହୋଦୟଙ୍କଠାରୁ ଏକ ଟ୍ରଫି ମଧ୍ୟ ଗ୍ରହଣ କରୁଛନ୍ତି। ଫାର୍ଷ୍ଟ ପ୍ରାଇଜ୍ କନଷ୍ଟେବଲ 597 ଦୀପ୍ତି ରଞ୍ଜନ ମୁଦୁଲି। ସେ 600ରୁ 516 ନମ୍ବର ରଖି 2000 ଟଙ୍କା ଅର୍ଥ ପୁରସ୍କାର ସହ ମୁଖ୍ୟମନ୍ତ୍ରୀ ମହୋଦୟଙ୍କଠାରୁ ଟ୍ରଫି ମଧ୍ୟ ଗ୍ରହଣ କରୁଛନ୍ତି। ଏବେ overall subject third prize constable 1112 number ରଖି 1000 ଟଙ୍କା ଅର୍ଥ ପୁରସ୍କାର ସହ ମୁଖ୍ୟ ଅତିଥି ମହୋଦୟଙ୍କଠାରୁ ଏକ ଟ୍ରଫି ମଧ୍ୟ ଗ୍ରହଣ କରୁଛନ୍ତି। ସେକେଣ୍ଡ ପ୍ରାଇଜ୍ କନଷ୍ଟେବଲ 597 ଦୀପ୍ତି ରଞ୍ଜନ ମୁଦୁଲି। ସେ ସମୁଦାୟ 1500ରୁ 1118 ନମ୍ବର ରଖି 1000 ଟଙ୍କା, 1500 ଟଙ୍କା ଅର୍ଥ ପୁରସ୍କାର ସହ ମୁଖ୍ୟମନ୍ତ୍ରୀ ମହୋଦୟଙ୍କଠାରୁ ଏକ ଟ୍ରଫି ମଧ୍ୟ ଗ୍ରହଣ କରୁଛନ୍ତି। First prize in overall subject, ଯାହାଙ୍କୁ ବେଷ୍ଟ କ୍ୟାଡେଟ୍ ଭାବରେ ବିବେଚନା କରାଯାଏ, ତାଙ୍କୁ କରତାଳି ସହ ଉତ୍ସାହିତ କରାଯାଉଛି। କନଷ୍ଟେବଲ 1124 ପୂର୍ଣ୍ଣିମା ମହାପାତ୍ର। ସେ 1500ରୁ 1130 ନମ୍ବର ରଖି 2000 ଟଙ୍କା ଅର୍ଥ ପୁରସ୍କାର ସହ ଏକ ଟ୍ରଫି ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କଠାରୁ ଗ୍ରହଣ
ବିଜେତା ସଜ୍ଜା ବିଜେତା ସାଲୁଟ।
ADG SAP, Ms. Radhika, IG SAP Shri Panda, field officers, personnel of the OISF, distinguished invitees, ladies and gentlemen. My government has created the Odisha Industrial Security Force to provide an integrated safety and security cover to the industrial undertakings and establishments. Odisha has achieved one of the highest industrial growth and is among the most attractive investment destinations in the country. OISF will play a vital role in promoting peaceful industrial atmosphere in the state. I am happy to note that the 1,289 constables, including 203 women constables, are passing out today after completion of their 270 days of training. They have been imparted the requisite professional skills in industrial security in addition to the normal police training. It is for the first time that women have been inducted to the armed police wing in Odisha. It is heartening known that the outdoor subjects, the women constables, have performed very well by securing 8 out of the 10 top seats. I congratulate Ms. Purnima Mahapatra for being the overall topper of the batch. OISF is going to be deployed in different industrial establishments after their passing out today. I am pleased to note that an overwhelming response has been received from various state and central government establishments and private sector organizations for deploying the OISF. On this day, all members of OISF should commit themselves towards professionalism in terms of providing security to different establishments, which will contribute immensely to the economic growth of the state. Jai Hind.
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ସଭା କାର୍ଯ୍ୟର ଶେଷ
And Odisha Police, I express sincere gratitude to Honorable Chief Minister for his kind presence in the passing out parade of the constables of Odisha Industrial Security Force. Sir, your encouraging words and the advice will certainly boost the morale of the new force. On behalf of OISF, I can assure you, sir, we will rise to the occasion in providing protection and security to the industry that is of paramount importance for industrial growth. We are grateful to our DGP for giving his valuable guidance and direction on various issues relating to the OISF. I thank print and electronic media for their active support and wide coverage. In the end, I thank all the senior officers of the government, senior police officers, constables of OISF who are passing out today for making the function a grand success. Jai Hind.
Peeling ବା ନିଷ୍କ୍ରମଣ ପ୍ୟାରେଡ ସକାଶେ parade commander, second in command, adjutant, special officer ଏବଂ କମ୍ପାନୀ କମାଣ୍ଡର ମାନଙ୍କର ଏହି ପ୍ରସ୍ତୁତି। ଏପରି ନିଷ୍କ୍ରମଣ ପ୍ୟାରେଡ କେବଳ ପାସିଂ ଆଉଟ୍ ପ୍ୟାରେଡ ହିଁ ଉପସ୍ଥାପନ କରାଯାଇଥାଏ।
ଏକ ମନ, ଏକ ରକମର ପାଦପତନ ଏବଂ ଶୋଭାବର୍ଦ୍ଧନକାରୀ ଏକ ରକମର ପୋଲିସ ପୋଷାକ ଏହି ବିଖ୍ୟାତ ପ୍ୟାରେଡର ଗାରିମା ତଥା ମହତ୍ତ୍ୱର ମାନ ବୃଦ୍ଧି କରେ। ଏପରି ପ୍ୟାରେଡ କେବଳ ପାସିଂ ଆଉଟ୍ ପ୍ୟାରେଡରେ ହିଁ ଉପସ୍ଥାପନ କରାଯାଇଥାଏ। କମ୍ପାନୀଗୁଡ଼ିକର କ୍ୟାଡେଟମାନେ ମଞ୍ଚ ସାମ୍ନାରେ ବାମ ଓ ଡାହାଣ ଦିଗରେ ଧୀରେଚଲ କ୍ରମରେ ସମ୍ମାନ ପ୍ରଦାନ ସହ ନିଷ୍କ୍ରମଣ ପଥରେ ଅଗ୍ରସର ହେବାର ଅନନ୍ୟ ଚିତ୍ରପଟ। ଓଆଇଏସ୍ଏଫ୍ର 1289 ଜଣ କ୍ୟାଡେଟ୍ କନଷ୍ଟେବଲ ସପ୍ତମ ବାଟାଲିୟନ ପ୍ୟାରେଡ ପଡ଼ିଆର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ସାଜସଜାରେ ନିଷ୍କ୍ରମଣ ପ୍ୟାରେଡର ଦୃଶ୍ୟ ଉପଭୋଗ୍ୟ ତଥା ଉତ୍ସାହଜନକ। ଉପସ୍ଥିତ ଜନତାମାନେ ଏହି କ୍ୟାଡେଟ୍ କନଷ୍ଟେବଲମାନଙ୍କୁ କରତାଳି ସହ ଉତ୍ସାହିତ କରିବାକୁ ଅନୁରୋଧ। ରାଜ୍ୟର ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରରେ ତାଲିମ ପ୍ରାପ୍ତ ହେବା ପରେ ସମସ୍ତ 1289 ଜଣ କ୍ୟାଡେଟ୍ କନଷ୍ଟେବଲ ଏଠାକୁ ଆସି ଏପରି ଏକ ନିଖୁଣ ସମ୍ମିଳିତ ପ୍ୟାରେଡ ଉପସ୍ଥାପନ କରିପାରିବା ବାସ୍ତବିକ ପ୍ରଶଂସନୀୟ। 10ଟି ଯାକ କମ୍ପାନୀର କ୍ୟାଡେଟଗଣ ମଞ୍ଚ ସାମ୍ନାକୁ ଧୀରେଚଲ କ୍ରମରେ ଅଗ୍ରସର ହୋଇ ମୁଖ୍ୟ ଅତିଥି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପରେ ସେମାନଙ୍କର ବାମ ଓ ଡାହାଣ ଦିଗରେ ନିଷ୍କ୍ରମଣ ପଥରେ ଅଗ୍ରସର ହେଉଛନ୍ତି। ରାଜ୍ୟ ପୋଲିସର କୌଣସି ପାସିଂ ଆଉଟ୍ ପ୍ୟାରେଡ ବା ଅନ୍ୟ କୌଣସି ପ୍ୟାରେଡରେ ଏତେ ସଂଖ୍ୟାରେ ଭାଗ ନେବା ଓଡ଼ିଶା ପୋଲିସ ପାଇଁ ସର୍ବପ୍ରଥମ। ଏହା ଓଡ଼ିଶା ପୋଲିସ ପାଇଁ ଏକ ଐତିହାସିକ ଦିବସ। ଏହି ପ୍ୟାରେଡରେ 1289 ଜଣ କ୍ୟାଡେଟ୍ କନଷ୍ଟେବଲ ଅଂଶଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ 203 ଜଣ ମହିଳା ଅନ୍ତର୍ଭୁକ୍ତ। ରାଜ୍ୟର କୌଣସି ସଶସ୍ତ୍ର ବାହିନୀରେ ମହିଳାମାନଙ୍କୁ ଆଗରୁ ନିଯୁକ୍ତି ଦିଆଯାଇ ନଥିଲା। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏକ ସଶସ୍ତ୍ର ବାହିନୀ। ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ଏହି ବାହିନୀରେ ସାମିଲ କରାଯାଇଅଛି। 1289 ଯାକ କନଷ୍ଟେବଲ ମଧ୍ୟରୁ 203 ଜଣ ମହିଳା କନଷ୍ଟେବଲ ପ୍ରଶିକ୍ଷଣ ସମୟରେ ସେମାନଙ୍କର ଉଚ୍ଚ କୋଟିର ଜ୍ଞାନ ଏବଂ ପ୍ରଶିକ୍ଷଣ ଆହାରର ନମୁନା ଏବଂ ନିଦର୍ଶନ ଛାଡ଼ିପାରିଛନ୍ତି।
ନିଷ୍କ୍ରମଣ ବା ଫିଲିଂ ଅଫ୍ ପ୍ୟାରେଡ୍। OISF ର ପ୍ରଥମ ବ୍ୟାଚ୍ର କ୍ୟାଡେଟ୍ କନଷ୍ଟେବଲ ମାନଙ୍କର ପ୍ରଥମ ପାସିଂ ଆଉଟ୍ ପ୍ୟାରେଡ୍। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ କ୍ୟାଡେଟ୍ ଗଣ ଉଚ୍ଚ କୋଟିର ପ୍ୟାରେଡ୍ ପ୍ରଦର୍ଶନ କରିବା ପରେ ବର୍ତ୍ତମାନ ଉପସ୍ଥାପନ କରୁଛନ୍ତି ନିଷ୍କ୍ରମଣ ପ୍ୟାରେଡ୍। ନିଷ୍କ୍ରମଣ ପ୍ୟାରେଡର ଶେଷ ପର୍ଯ୍ୟାୟ, ଶେଷ ସୋପାନ। ସମସ୍ତ କ୍ୟାଡେଟ୍ କନଷ୍ଟେବଳ ମାନେ ମଞ୍ଚ ସମ୍ମୁଖରେ ସମ୍ମାନ ପ୍ରଦାନ ପୂର୍ବକ ନିଷ୍କ୍ରମଣ ପଥରେ ଅଗ୍ରସର ହେଉଛନ୍ତି ଏବଂ ସେମାନଙ୍କ ପଛେ ପଛେ ଅଛନ୍ତି parade commander, picnic command, adjutant, special officer ଏବଂ କମ୍ପାନୀ କମାଣ୍ଡର ମାନେ। ଆଗାମୀ ଦିନରେ ନିଷ୍ଠାର ସହ କର୍ତ୍ତବ୍ୟ ସମ୍ପାଦନ କରି ରାଜ୍ୟ ପୋଲିସକୁ ସମୃଦ୍ଧ ତଥା ଗୌରବାନ୍ୱିତ କରିବାର ଆଶା ବାନ୍ଧି ରଖିଛୁ ଆମ୍ଭେମାନେ। ଏମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମ୍ପାଦନ କରି ରାଜ୍ୟ ପୋଲିସକୁ ସମୃଦ୍ଧ ତଥା ଗୌରବାନ୍ୱିତ କରିବାର ଆଶା ବାନ୍ଧି ରଖିଛୁ ଆମ୍ଭେମାନେ। ଏମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
କମ୍ପାନୀ ୱାଇଜ ଆପଣଙ୍କର ଫଟୋ ଉଠିବ, ଆପଣ ସେଇ ଅନୁସାରେ ଛିଡ଼ା ହେଇଯାଆନ୍ତୁ। କମ୍ପାନୀ ଅନୁସାରେ ଛିଡ଼ା ହେଇଯାଆନ୍ତୁ। କମ୍ପାନୀ ୱାଇଜ ଫଟୋ ଉଠିବ, ସେ ଛିଡ଼ା ହେଇଯାଆନ୍ତୁ। ଫଟୋଗ୍ରାଫର ସେ।